ଲକ୍ଷ୍ୟପତି ଦିଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ରଣପୁର ବ୍ଲକ ବୃନ୍ଦାବନପୁର ଗ୍ରାମ ପଞ୍ଚାୟତରେ ବୃନ୍ଦାବନପୁର ପଞ୍ଚାୟତ ସ୍ତରୀୟ ମହାସଂଘ ତରଫରୁ ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ 14 ଫେବୃଆରୀରେ ପଞ୍ଚାୟତ ସ୍ତରୀୟ ପ୍ରଶିକ୍ଷଣ ଶିବିର ଲକ୍ଷ୍ୟପତି ଦିଦି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରଥମ ଟ୍ରେନର ଭାବରେ ସିଆର୍ପି ବାସନ୍ତୀ କୁମାର ସାହୁ, ପ୍ରାଣୀ ମିତ୍ର ରୁନି ବିଶୋଇ ଏବଂ ଦ୍ୱିତୀୟ ଟ୍ରେନର ଭାବରେ କୃଷି ମିତ୍ର ନିବେଦିତା ନାୟକ, ମମତା ନାୟକ, ଏମ୍ବିକେ ଉଷାରାଣୀ ଦାସ, ସମିତି ସଭ୍ୟା ପୁଷ୍ପାଞ୍ଜଳି ମିଶ୍ର, ସରପଞ୍ଚ କୀର୍ତ୍ତନ କୁମାର ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ପଞ୍ଚାୟତର ପିଇଓ ଦ୍ରୋଣ ପ୍ରଧାନ ଓ ଅନ୍ୟମାନେ ଚାରିଜଣ ସିଆର୍ପି, ଦୁଇଜଣ କୃଷି ମିତ୍ର, ପ୍ରାଣୀ ମିତ୍ର ଯୋଗଦେଇ ଆଜିର କାର୍ଯ୍ୟକ୍ରମରେ ହୋଇଥିବା ସଭାରେ ପ୍ରସ୍ତାବଗୁଡ଼ିକୁ କିଭଳି ଆଗାମୀ ଦିନରେ ସମସ୍ତ ଦିଦି ସରକାରଙ୍କ କାର୍ଯ୍ୟଗୁଡ଼ିକୁ ସଫଳ କରିବେ, ତାହା ଆଜିର ଦିନରେ ଉପସ୍ଥାପନା କରାଯାଇଥିଲା। ସମସ୍ତ ଟ୍ରେନିଂ ସଫଳ ହୋଇଛି ବୋଲି ଏମ୍ବିକେ ଉଷାରାଣୀ ଦାସ କହିଛନ୍ତି। ୱାର୍ଡ ସଭ୍ୟ, ସଭ୍ୟା, ପଞ୍ଚାୟତର ଅନେକ ସଂଖ୍ୟାରେ ବାସିନ୍ଦାମାନେ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ। ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।